ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ, ଆମେ ବି ବହୁତ ଭଲସେ ଅଛୁ। ତ ଏଇଟା ପୁରା ସକାଳ ହେଇଛି, ସକାଳ ଟାଇମ୍। ଆଉ ଏଇଟା ଆମେ ଉଠିକରି ପୂଜାପୂଜି ସବୁ ସାରି ଦେଇଥିଲେ ନ। ଆଉ ଏଇଟା ନିନି ଇହାନେ ଉଠିଛି ବୋଲେ ତାହାକେ ଉଠିଲା କି ଯେନ୍ତା ସେ କାଣା ଟିକେ ଚକୋଲେଟ୍ ଟିକେ ନେଲା, କାଣା ଟିକେ ନାଇଁ ହେଲେ ଏନ୍ତା ମୁଡ଼ମୁଡ଼ା କରି ନାଇଁ ହୁଏ ବେଲେ ତାହାକେ ହେଟା ଜେମ୍ସ ପ୍ୟାକ୍ଟେ ଦେଇକିରି ହେଟା ଆଇପ୍ୟାଡ଼୍ ଦେଇକିରି ବସେଇ ଦେଇଥିଲି। ଆଉ ଆଜି କାଣା କାଣା ବନାମି ଇହାନେ ଖାଇବାର୍ ଲାଗି? ହେନ୍ତି ବି 2 ଦିନ ହେଲାନ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନିନିକେ ଆର୍ ମତେ। ଏତେ ଜର୍ ହଉଥିଲା ଏଇନା କହନ। ନିନିକେ ବିଲକୁଲ ସେ କିଛି ଭିଡ଼ିଓ କାଣା ବନାମି, ପୁରା ଏତେ ହଇରାଣ କରୁଥିଲା ଏଇନା କହନ, ପୁରା କାନ୍ଦି ପକେଇଛେ ବେଲେ କହିଲେ ଚଲେ। ବେଲେ ହେଟା ଥିଲା କଥା। ଆଉ କାଁ କର୍ମି କହ, ଦୁଇ ଦୁଇ ଜଣ ଅଛୁ, ଫେର୍ ବି ତାହାକେ ଭଲସେ ଟିକେ ରଖି ନାଇଁ ପାରବାର୍। ବେଲେ ଏଇଟା ସିଜନ୍ ଚେଞ୍ଜ ହଉଛେ ବେଲେ ନାଇଁ କେଁ, ସେ ବହୁତଟେ ଆଇସ୍କ୍ରିମ୍ ଖାଇଦଉଛେ। ତାପରେ ଇଆଡ଼ୁ ସିଆଡ଼ୁ ଥଣ୍ଡା ଜିନିଷ୍ ମାନେ ଜହଁଟେ ଖାଇଦେବାର୍ ଲାଗି ନାଇଁ କେଁ, ପୁରା କୁଲର୍ରେ ବି ଶୁଇ ଦଉଛୁ ବେଲେ ପୁରା ଏଇଟା ପୁରା ଥଣ୍ଡା ହେଇଯାଉଛି। ଆରୁ ଏଇଟା ମୁଇଁ ରାତି ଏଇଟା ସବୁ ମାଜି ମୁଜା ଦେଇଥିଲି ବେଲେ ଇହାନେ ଏଇଟା ରଖି ଦଉଛେ। ଆଉ ଇହାନେ ଏଇଟା ପକଡ଼ି ପୁକଡ଼ା କାଣା ଦୁଇଟା ବନାମି ଆର୍ ତାପରେ ଖାଏମୁ। ଗରମଟା ଟିକେ ଖାଏସୁଁ ଦୁଇ ମା ଝି। ବେଲେ କାଣା ହେସି କି ସବୁବେଲେ ଥଣ୍ଡା ଥଣ୍ଡାଟା ଖାଇ ଖାଇ କରି ବିଲକୁଲ ବି ଆର୍ ଭଲ୍ ନାଇଁ ଲାଗ୍ବାର୍ ନ। ସକାଲୁ ଟିକେ ଏନ୍ତା ଛନାଛୁନିଟା କଲେ, ପକଡ଼ି ପୁକଡ଼ା ଖାଇଲେ ଭଲ୍ ଲାଗ୍ବା ବୋଲି ଭାବଲି। ଆର୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି ବେଲେ ହେଥିର୍ଲାଗି ଭିଡ଼ିଓ ବି ନାଇଁ ବନଉଥି। ତ କାଣା କର୍ମା କହ, ଭିଡ଼ିଓଟା ବହୁତ ଲେଟ୍ରେ ଯିବା। I Hope ଆପଣମାନେ ଟିକେ ବୁଝିପାରୁଥିବେ ମୋର କଥା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଏଠି ସକାଳୁ ମୁଇଁ ବନଉଛେ ଚାହା, ଆଉ ଟିକେ ଗୁରସ୍ ଥିଲା, ପୁରା ସରିଯାଇଥିଲା। ଆଉ ଇଆଡ଼େ କାଣା ହେସି କି ଗୁରୁବାର ଦିନ ମାନକେ କାଁ ହେଲେ ଯେ ବନ୍ଦ କରସନ୍ ଯେ କିଏ ଆନିବ କାଣା ତାଙ୍କର ଏଇଟା ଥିସି। ବେଲେ ପୁରା ବେକରୀକି ଯାଇକରି ଆନମି ବୋଲୁଥିଲି ଗୁରସ୍, ଫେର୍ ବି ଭାବଲି ଦେଖିଲା ବେଲେ ଗୁରୁବାର ଥିଲା ବେଲେ ପୁରା ବନ୍ଦ ଥିଲା ବେଲେ ନାଇଁ ଆନିନ ଆରୁ। ଆଉ ଆଜି ତ ନନଭେଜ୍ ନା ବନେଇବାର୍ ଲାଗି ଭାବୁଛେଁ। ଯଦି ତାର୍ ବାପା ଆଉ ନିନି ଯଦି ଖାଇବେ ବେଲେ ବନେଇଦେମି ଦୁହି ଲୋକର୍ ଲାଗି। ତ ଏଇଟା ଦେଖିପାରୁଥିବେ, ତାର୍ ଲାଗି ପୁରା ଗଞ୍ଜେଇ ପାଏନ୍ ପୁରା ଫୁଟେଇକି ରଖିଛେଁ। ଯେତେବେଲେ ସେ ମାଗୁଛି ପାଏନ୍, ହେନୁ ଏକା ଦଉଛେଁ। ବେଲେ ସେ ତାହାକେ ଟିକେ ଟେଷ୍ଟ ଭଲ୍ ନାଇଁ ଲାଗ୍ବାର୍ କାଁ ହେସି ବେଲେ ସେ ଅଲଗାଟା ମାଗ୍ସି। ହେନ୍ତି ବି ତ ଫ୍ରିଜ୍ର ପାଣି ପିଉଥିଲୁ ସବୁବେଲେ, ବେଲେ ଇହାନେ ଫୁଟେଇକିରି ହେଟା ଗଞ୍ଜେଇ ପାଏନ୍ ପୁରା ରଖିଛେଁ। ଆଉ ଯେତେବେଲେ ମାଗଲେ ହେନର୍ଟା ପାଏନ୍ ତାହାକେ ଦଉଛେଁ। ଆଉ ଏଇଟା ମୋର୍ ଚାହା ହେଇଗଲା ରେଡ଼ି। ଆଉ ଦୁହି ଲୋକ ଇହାନେ ପିଇଦେମୁ ଚାହା। ଆଉ ପକଡ଼ି ଛାନି ଛୁନା କରି ହେଟା ରଖିଦେଇଥିଲି ବେଲେ ହେଟା ଖାଇଦେମୁ ନା। ଆଜି ମୁଢ଼ି ସାଙ୍ଗେ ପକଡ଼ି ଖାଇମି। ଆଉ ବହୁତ ଦିନ ହେଲାନ ପକଡ଼ି ନାଇଁ ଖାଉଥି। ଆଉ ଇଆଡ଼େ କାଣା ହେସି କି ପକଡ଼ି ଏନ୍ତାଟା ମାନେ ଭଲଟା ନାଇଁ ବନନ୍। ତ ଏଇଟା ବ୍ରସ୍ ବୁର୍ସା ତାହାକେ କରିକିନା ଆନଲି। ଆଉ ଇହାନେ ଏଇଟା ଆଉ କାଣା ହେଇଛି, ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ପୁରା କେନ୍ସି ବି କାମ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଖାଲି ଶୁଇଥା ବୋଲି କତରା କତରା ଲାଗୁଛି ଥଣ୍ଡାନୁ। ଆଉ ଏଇଟା ସେ କାଣା କାଣା ପକେଇ ଦେଇଥିଲା କାଁ ସେ ବେଲେ ହେଟା ପୋଛି ଦଉଥିଲା, ସେ ନିଜେ ପୋଛୁଛି। ଆଉ ଦିନ ରାତି ଖାଲି ତାହାର ଲାଗିଥ, ଆଇପ୍ୟାଡ଼୍ ଦିଅ, ନହେଲେ ମୋବାଇଲ୍ ଦିଅ, ନହେଲେ ତାହାକେ ବୁଲେଇ ନିଅ। ଏଟା ମୁଇଁ ଟିକେ ଟିକେ ପିଉଥାଁ, ତାହାକେ ଟିକେ ଟିକେ ପିଉଥାଁ ଚାହା। ଆଉ ତାର ବାପା ତ ବିଲକୁଲ ବି ଚାହା ନାଇଁ ପିଅନ୍। ସବେ ଉଠି ଯାଇଥିଲୁ ନ। ତାର ବାପା ଅଫିସ୍ କାମ କରୁଛନ୍ ଆର ରୁମ୍ରେ, ଆଉ ଆମେ ଇଆଡ଼େ। ବେଲେ ଅଫିସ୍ କାମ ଘରୁ ଏକା କରୁଥିଲେ ବେଲେ ମୁଇଁ ଆଉ ଡିଷ୍ଟର୍ବ ନାଇଁ କରେ ବୋଲି ଛୁଆକେ ହାଡ଼କେ ଛାଣି ନାଇଁ ଦିଏ। ଏଇଟା ଆମର ମୁଢ଼ି, ପକଡ଼ି, ତାପରେ ମିର୍ଚା ଚଟନି, ଏଇଟା ମାନେ ସବୁ ମିକ୍ସ କରିକିନା ଟମାଟର ଚଟନି, ଏଇଟା ପୁରା ପାଗଟେ କରିଛେ। ଆଉ ଦି ମା ଝିଟା ଖାଇଦେମୁ। ଆଉ ହେ ତାର ଇଚ୍ଛା ଲାଗଲେ ଖାଏସି, କେବେ କେନ୍ତା, ନହେଲେ ନାଇଁ ଖାଏ। ଆଉ ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା ପୁରା ମୁଢ଼ି। ଆଉ କାଣା ହେସି କି କେବେ କେନ୍ତା ଏନ୍ତା ଚଟପଟାଟା ବନେଇକରି ଖାଇଲେ ଭଲ୍ ଲାଗ୍ସି। ଆଉ ଚନା ଝୋଲ୍ ବି ତାର୍ ସାଙ୍ଗେ ବନେଇକରି ଖାଇଲେ ଭଲ୍ ଲାଗ୍ସି। ବାକି ମୋର୍ ପାଖେ ଟାଇମ୍ ନାଇଁ, ମୁଇଁ ବନେଇ ନାଇଁ। ଆଉ ଏଇଟା ସନ୍ଧ୍ୟା ବେଲା ଟାଇମ୍, ଏଇଟା ଅଣ୍ଡା ପକଡ଼ି ଖାଇବାର୍ ଲାଗି ତାର୍ ବାପା କହିଲେ ବେଲେ ହେଟା ଅଣ୍ଡା ତିନିଟା ହେଟା ସିଝେଇ ଦେଇଥିଲି। ଆଉ ମୁଇଁ ତ ନାଇଁ ଖାଇବାର୍ ଲାଗି, ହେଥିର୍ ଲାଗି ତିନିଟା ବି ବହୁତ ହେଇଯିବା ଏମାନଙ୍କୁ।
A for B for C for D for
Apple. Ball. Cat. Dog.
E for
Apple.
E for
Apple.
ଆଉ ଏଇଟା ତିନିଟା ଏଇଟା ବନେଇ ଦଉଛେଁ। ତ କାଣା କର୍ମା କହ, ଏତେ କଦରା ଲାଗୁଥିଲା, ଏତ୍କି ଗୋଡ଼ ହାତ ପୁରା ଚିଉଥିଲା ଏଇନା କହନ। ଫେର୍ ବି ଖାଇବାଟା ନାଇଁ ବନାଲେ କି ଆଉ ବନେଇଦେବା କେଁ, ଛୁଆ ନାଇଁ ସକଲେ କି ଆଉ ସକଲି ଦେବା କେଁ, ବେଲେ ହେଟା ଥିଲା କଥା। ଆରୁ ନାଇଁ ଭଲ୍ ଲାଗୁଥିଲେ ବି ସବୁ ଜିନିଷ୍ କରବାର୍ ପଡ଼୍ସି। ଯେହେତୁ ମୁଇଁ ଏକ୍ଲା ଅଛେଁ, ତାର୍ ବାପା ବି ବନାସନ୍ କେବେ କେନ୍ତା ନହେଲେ। କେତେ ଅର୍ଡ଼ର୍ କରି କରି ଖାଇବ? ବାହାରଟା ଖାଇକି ପୁରା ପେଟ୍ ଖରାପ ହେଇଗଲାନ। ମୋର୍ ପେଟ୍ ବି ଚିଆସି ଜହ ଏନ୍ତା 2 ଦିନ 3 ଦିନ ଲଗାତାର ବାହାରଟା ଖାଇଦେଲା ବେଲେ। ହେଥିର୍ଲାଗି ଏଟା ଘରେ ବନେଇ ଦଉଛେଁ। ଆରୁ ମୁଇଁ ତ ନାଇଁ ଖାଏ, ମାନେ ଖାଇବେ ବେଲେ। ଆଉ ମୋର୍ ଲାଗି ଟିକେ ଅଲଗା କାଣା ବନାମି, ମ୍ୟାଗି ମୁଗା କାଣା ଟିକେ ବନେଇଦେମି ଆଉ ଖାଇଦେମି। ଆର୍ ଏମାନେ ତ ଦୁହି ଲୋକ ଏଇଟା ଖାଇବେ।
ଫେର୍ ରାତି ଦେଖ୍ମି ରୁଟି ରୁଟା କାଣା ବନାମି ବେଲେ। ଆଉ ଯଦି ହେବା ବେଲେ ଭିଡ଼ିଓଟା ସେୟାର କରମି। ଏନ୍ତା ଟିକେ ଟିକେ ଦିନେ 2 ଦିନ କରି ଭିଡ଼ିଓ ବନଉଛେ, କାଁ କରମି କହ? ସେ ଆର ଚ୍ୟାନେଲ୍ରେ ବି ଭଲସେ ଭିଡ଼ିଓ ବନେଇ ନାଇଁ ପାରବାର୍, ମୁଇଁ ନାଇଁ ଦେବାର୍ନ। ଆଉ ଏଇଟା ହେଇଗଲା ଆମର୍ ପକଡ଼ି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଫାଲେ ନିନି ନେଇଗଲା। ଏଇଟା ଖାଇମି ଖାଇମି କହିଲା ବେଲେ ତାହାକେ ଏଇଟା ଖାଲି ସିଝାଲାଟା ନୁନ୍ ଟିକେ ଦେଇ ଦେଇଥିଲି ବେଲେ ସେ ପୁରା ମସ୍ତ ଖାଉଛେ। ଆଉ ଜାଣିଥିଲେ ଏନ୍ତା ଖାଉଛେ ବୋଲିକରି ଆଗରୁ ତାହାକେ ଏନ୍ତା ସିଝେଇକିନା ଦେଇଥିତି। ବାକି କାଣା କେଶରକେ ଅସ୍କଟାବା ବୋଲିକରି ମୁଇଁ ତାହାକେ ନାଇଁ ଦଉଥେଇ। ଆଉ ଏନ୍ତା ଆମର୍ ଅମଲେଟ୍ ବନେଇକରି ସବୁବେଲେ ଦେସି, ବାକି ଏନ୍ତା ସିଝାଲାଟା ନାଇଁ ଦଉଥି କେବେ। ଆଉ ଏଇଟା ତ ଖାଉଛେ, ପସନ୍ଦ କରୁଛେ ବୋଲେ ଏବେ ତାହାକେ ଟିକେ ଟିକେ ବନେଇ ବନେଇ କରି ଦେମି। ଆଉ ଏଇଟା ତେଲ୍ ପୁରା କେତେଟି ଥିଲା, ଏଇଟା ପୁରା ସଇଁସା ତେଲ୍ ପକଡ଼ି ଛାନିଥିଲି ବେଲେ ହେଇ ତେଲରେ ଏକା ଛାନିଦେଲି ଏଇଟା। ଆଉ ଏତେ ଗରମ ଲାଗୁଛି ଯେ ନା କହନା ଆମର୍ ଇଆଡ଼େ। ଆଉ ଏଇଟା ସକାଳୁ ସକାଳୁ ତାର ଆର ଦିନ ନେକ୍ସଟ ବ୍ଲଗ୍ସ ଏଇଟା କଣ୍ଟିନ୍ୟୁ କରୁଛେନ। ଆଉ ଏଇଟା ପାର୍ସଲ ଗୋଟେ ଆଇଥିଲା ବେଲେ ସେ ଜୁଗିଛେ ମହାରାନୀ ଆମର କାଣା ସେଥିରେ ବାହାରିଛେ ବୋଲିକରି। ଆଉ ଏଇଟା ନେକଲେସ୍ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଅଫର୍ ଥିଲା ବେଲେ ବହୁତ ହି କମ୍ ପ୍ରାଇସ୍ରେ ମିଲିଗଲା ଆର୍ ବହୁତ ହି ସୁନ୍ଦର ପୁରା ଲୁକ୍। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଆର୍ଟିଫିସିଆଲ୍ ଜୁଏଲାରୀ ମାନେ, ସୁନା ଅପେକ୍ଷା ଏନ୍ତାଟା ମୋତେ ଭଲ୍ ଲାଗ୍ସି ସବୁବେଲେ ଏନ୍ତା ମ୍ୟାଚିଂ କରି କରି ପିନ୍ଧବାର୍ ଲାଗି। ତ ଅଫର୍ରେ ଥିଲା ବେଲେ ଯେତେବେଲେ ଯେନ୍ତା ପିନ୍ଧଲେ ପିନ୍ଧମି ବୋଲିକରି ହେଟା ମଗେଇ ଦେଇଥିଲି। ଆଉ ଏଇଟା ତ ଦେଖିଥିବେ ଫ୍ଲିପକାର୍ଟ, ଆମାଜନ୍, ମିଶୋରେ ସବୁଥିରେ ଆଏସି। ଆଉ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଦେଖି ଦଉଥିଲି ଟିକେ ବେଲେ ନାଇଁ ଦେଖୁଥାଇ ବେଲେ ଏଇଟା ତାର ବାପା ଭଲ୍ ଦିଶୁଛେ କି ନାଇଁ ବୋଲି ଦେଖୁଥିଲି। ଆଉ ଟିକେ ଗଡ଼ଲା ଟାଇପ୍ର ଲାଗ୍ସି। ଆଉ ଏଇଟା ମୁଡ଼େ ତାର୍ ଲଗେଇଦେଲେ ବହୁତ ସୁନ୍ଦର ଦିଶୁଥିଲା ବେଲେ ଏଇଟା ତାର୍ ମୁଡ଼େ ଲଗେଇ ଦଉଥିଲି କେବେ କେନ୍ତା ଗୁଟେ ତାହାକେ। ଏଇଟା ପୁରା କାଶ୍ମୀରୀ ଟାଇପ୍ର ଡିଜାଇନ୍ ଅଛି ତାର୍ ବେଲେ ହେଟା ତାହାକେ ଲଗେଇ ଦେଇଥିଲି। ଆର୍ ସେ ତାର୍ ବାପାକେ ଏଇଟା ଦେଖି ଯାଉଥିଲା। ଆଉ ଏଇଟା ପୁରା ସନ୍ଧ୍ୟା ବେଲା ଟାଇମ୍ ପୁରା ହେଇଗଲା ଆର୍ ଇହାନେ ବ୍ଲଗ୍ଟା ଏଇଟା କରୁଛେ। ଆଉ ଏଇଟା ଟିକେ ପୁଛା ପୁଛି ଲଗେଇଦେମି, ଏତେ ମଇଲା ହେଇଯାଇଛେ ନା କହନ ସବୁଆଡ଼େ। ଏଇଟା ଖାଇଥିଲୁ ବେଲେ ଖାଇସାରିଲା ପରେ ମୁଇଁ ସବୁଆଡ଼େ ପୋଛା ଲଗାସି ବେଲେ ସେ ସାଧା ପୋଛି ଦେଇଥିଲି, ଭଲ୍ ନାଇଁ ଲାଗୁଥାଇ ନିନିକେ ବେଲେ ରଖି ରୁଖା ଦେଲି, ହେଟା ବାସନ ମାଜିଲି। ଏଇଟା ପୁରା ସନ୍ଧ୍ୟା ବେଲା ଟାଇମ୍ରେ ଏଇଟା ମୁଇଁ ଏଇଟା ପୋଛା ଟିକେ ଲଗେଇ ଦଉଛେଁ। ଆଉ ଇଆଡ଼େ କାଣା କି ପୁରା ସବୁବେଲେ ସାଉଣ୍ଡ ହଉଛେ ନା, ଭିଡ଼ିଓ ଏଡ଼ିଟ୍ କରି ନାଇଁ ହେବାର୍। ଇଆଡ଼େ ନୂଆ ନୂଆ ବିଲ୍ଡିଂ ମାନେ ବନୁଛେ ନା, ହେଥିର୍ ଲାଗି। ତ ଇହାନେ ଘରେ ଥିତି ବେଲେ ମତେ କିଛି ବି କାମ୍ କରବାର୍ ନାଇଁ ପଡ଼ତା। ଯେହେତୁ ମା ଥିସନ୍ ବେଲେ ମା ଟିକେ କରିଥିତେ। ରନ୍ଧାବଢ଼ା ଭଲ୍ ନାଇଁ ଲାଗବାର୍, ପୁରା ଏତେ ଟିକେ ଖରାପ ଲାଗୁଛି ନା କଣ, ଗୋଡ଼ ହାତ ବିଲକୁଲ ବି ନାଇଁ ଚଲବାର୍ ନ। ଆଉ ହେନ୍ତେ ବି ଜଣେ ଦୁଇ ଜଣ ଥିଲେ ତ ସବୁ କାମ୍ କରି ଲାଗସନ୍ ନା। ଆଉ ଏକଲା ନିଜକେ କରବାର୍ ନାଇଁ ପଡ଼େ ବେଲେ ଫିର୍ ଭଲ୍ ନାଇଁ ଲାଗୁଥିବା, ଫିର୍ ଇଆଡ଼େ ରନ୍ଧାବଢ଼ା କର, ଫିର୍ ଛୁଆକେ ଦେଖ। ଆର୍ ଯେନ୍ ଟାଇମ୍ରେ ମତେ ଭଲ୍ ନାଇଁ ଲାଗୁଥାଏ, ନିନି ଆଉ ଟିକେ ଟିକେ ହଇରାଣ କରୁଥିସି। ଏଇଟା ସବୁକେ ପୁରା ଫੈଲେଇକିନା ରଖିଛି ଇଆଡ଼େ ସିଆଡ଼େ ତାର୍ ଖେଲନା ମାନେ, ଆଉ କେତେଟା ଜାଗାରେ ରଖିଛେ ନା କହନ। ହେଟା ଗୋଟେ ବସ୍ତାନ ବସ୍ତେ ଭରିଛେ, ଫେର୍ କେନ୍ କେନ୍ ଆଡ଼ୁ ଆନିକରି ଠୁଲେଇ ଦେଲାନ ଏଇଟା। ତ ଯେତେ ସକିଲେ ବି କାମଟା ପୁରା ନାଇଁ ସରବାର୍, ମୋର୍ ଘର ଦ୍ୱାର ଲାଗିଛେ ନା। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫିର୍ ଦେଖାମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ବାଏ।